ସାଲେପୁର ନିଶ୍ଚିନତକୋଇଲି ଅବକାରୀ ବିଭାଗର ମିଳିତ ସହଯୋଗରେ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ। କଟକ ଜିଲ୍ଲା ନିଶ୍ଚିନତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଥାନା ବାଲିଗଡ଼ା ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ସାଲେପୁର ଓ ନିଶ୍ଚିନତକୋଇଲି ଅବକାରୀ ବିଭାଗର ମିଳିତ ସହଯୋଗରେ ବିପୁଳ ପରିମାଣର ଚୋରା ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛନ୍ତି ସାଲେପୁର ଅବକାରୀ ନିରୀକ୍ଷକ। କୌଣସି ସୂତ୍ରରୁ ଖବର ପାଇ ସାଲେପୁର ଓ ନିଶ୍ଚିନତକୋଇଲି ଅବକାରୀ ବିଭାଗ ମିଳିତ ସହଯୋଗରେ ଚାଲାଣ ହେବାକୁ ଥିବା ବିପୁଳ ପରିମାଣର ଚୋରା ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି। ମୋଟ ଉପରେ 62 କିଲୋ ଗଞ୍ଜେଇ ସହିତ ସେ ଅଞ୍ଚଳର ଜଣଙ୍କୁ ଗିରଫ କରିଥିବା ସାଲେପୁର ଅବକାରୀ ନିରୀକ୍ଷକ ମାନସୀ ନାୟକ କହିଛନ୍ତି।
ମୁଁ ମାନସୀ ନାୟକ, ଅବକାରୀ ନିରୀକ୍ଷକ, ସାଲେପୁର ରେଞ୍ଜ, କଟକ। ଆମ ପାଖରେ ପୂର୍ବରୁ ଖବର ଥିଲା ନିମାଳ ଥାନା ଏରିଆରେ ଗଞ୍ଜେଇର ବେଆଇନ କାରବାର ହେଉଛି, ଚୋରା ଚାଲାଣ ହେଉଛି। ତ ଆଜି ଆମେ ଏମିତି ରେଗୁଲାର ପଇଁତରା ଦେଉଥିବା ସମୟରେ ବାଲିଗୁଡ଼ା ଛକରେ ଜଣେ ସନ୍ଦିଗ୍ଧ ବ୍ୟକ୍ତି କିଛି ଜରିବସ୍ତାରେ ଗଞ୍ଜେଇ ରଖି ବସିଥିବା, ସନ୍ଦିଗ୍ଧ ଅବସ୍ଥାରେ ବସିଥିବା ସମୟରେ ଆମର ସନ୍ଦେହ ହେବାରୁ ତାଙ୍କ ନିକଟକୁ ଯାଇ ଆଉ ଜରିବସ୍ତା ତିନୋଟିକୁ ଉଦ୍ଧାର କରାହେଇଥିଲା। ଆଉ ତହିଁ ମଧ୍ୟରେ ଗଞ୍ଜେଇ ଥିଲା। ଆଉ ତିନି ଗୋଟି ଜରିବସ୍ତା ମଧ୍ୟରେ ଗୋଟିଏରେ 22 କେଜି ଆଉ ଦୁଇ ଗୋଟି କେଜି ଗଞ୍ଜେଇ ଥିଲା। ମୋଟ 60 କେଜି ଗଞ୍ଜେଇ ଜବତ ହେଇଛି। ଆସାମୀଙ୍କ ନାମ ସୁଦାମ ଚରଣ ସିଂ। ସେ ଗୋପୀନାଥପୁର ଗ୍ରାମ ନିକଟବର୍ତ୍ତୀ ଗୋପୀନାଥପୁର ଗ୍ରାମର ଲାଗୁଥିଲା। ସେ ତାଙ୍କ ସେଇ ପାଖ ଅଞ୍ଚଳକୁ ଗଞ୍ଜେଇ ଚାଲାଣ କରିବା ନିମନ୍ତେ ସେଇଠାରେ କୌଣସି ଯାନକୁ ଅପେକ୍ଷା କରିଥିଲେ କିମ୍ବା ଅନ୍ୟ କୌଣସି ତାଙ୍କର ସହଯୋଗୀଙ୍କୁ ଅପେକ୍ଷା କରି ଗଞ୍ଜେଇ ବସ୍ତା ଧରି ସେଇଠାରେ ବାଲିଗୁଡ଼ା ଛକ ନିକଟରେ ଥିଲେ।
ଏଇ ଘଟଣାରେ ସେ ଏକୁଟିଆ ଥିଲେ ନା ଅନ୍ୟ କାହାର ସମ୍ପୃକ୍ତି ଥିବା ନେଇ?
ସେଇଟା ତ ତଦନ୍ତଭୁକ୍ତ ଅଛି। ଅନ୍ୟ କାହାର ସମ୍ପୃକ୍ତିଟା ଏବେ ପର୍ଯ୍ୟନ୍ତ ଆସିନି। ତ ଆମର ତଦନ୍ତ ଜାରି ଅଛି ଆଉ ସେ ବର୍ତ୍ତମାନ ଜଣେ ହିଁ ଗିରଫ ହୋଇଛନ୍ତି।
କୋଉ ଗାଡି ସିଜର ହେଇଛି ସେ ଯୋଉଥିରେ ନେଉଥିଲା?
ନାଇଁ, ଗାଡ଼ି କିଛି ସିଜର ହେଇନି। ସିଏ ଖାଲି ଏମିତି ରଖିକି ବସିଥିଲେ, ମାନେ ହୁଏତ କୋଉ ଗାଡ଼ିରେ ଟ୍ରାନ୍ସପୋର୍ଟ କରିଥାନ୍ତେ। ଆମେ ସେଇଟା ଏବେ ତଦନ୍ତ ଜାରି ଅଛି।
ସାଲେପୁର ମାନସ କୁମାର ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।